ନଦୀ ଫୁଲିବା ଯୋଗୁଁ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, କେମିତି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗତସିଂହପୁର ତିର୍ତ୍ତୋଲରେ ଏ ପ୍ରକାରର ଏକ ଘଟଣା ଘଟିଛି, ଯେଉଁ ସ୍ଥାନରେ କି ଜଣଙ୍କୁ ଉଦ୍ଧାର କରାଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନୁଜ। ଅନୁଜ, ଜାଣିବା ପାଇଁ ଚାହିଁବୁ ଏ ଦୃଶ୍ୟଟି କେଉଁ ଅବସ୍ଥାରେ ହେଉଛି, କାହାକୁ ଉଦ୍ଧାର କରାଯାଇଛି ଏବଂ ଯାହାକୁ ଉଦ୍ଧାର କରାଯାଇଛି ସେ ସୁରକ୍ଷିତ ଅଛନ୍ତି ତ?
ମାନସ, ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଇଏ ହଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଏକ ଦୃଶ୍ୟ। ଗତକାଲି ସେଇ ଜାଗାରେ ତାଙ୍କ ପରିବାର ସମସ୍ତ ଲୋକ ଉପର ସ୍ଥାନକୁ ଚାଲି ଆସିଥିଲେ। ଅଗ୍ନିଶମ ବାହିନୀ ପରିବାର ଜଣେ ଦି ଜଣ ଅଟକି ଯାଇଥିଲେ। ଯାଇଛି ସବିତା ନାଁର ସେ ଝିଅ, ସିଏ ସେଇଠି ଅଟକି ଯାଇଥିଲେ, ସେ ଆସିପାରି ନଥିଲେ। ତ ଏଇ ଖବର ଯେତେବେଳେ ଅଗ୍ନିଶମ ବାହିନୀ ପାଖରେ ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ସେ ଜାଗାରେ ପହଞ୍ଚିଥିଲେ ଆଉ ତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ଆପଣ ଦେଖୁଥିବେ କିଭଳି ଭାବରେ ଏକ ବିପଦ ସଂକୁଳ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉଛି, କାରଣ ସେଇ ଜାଗାରେ ଏବେ ଧୀରେ ଧୀରେ ନଈ ବଢୁଛି, ଜଳସ୍ତର ବଢୁଛି। ତ ସେଇ ଜାଗାରେ ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ ଏକ ବହୁତ ବଡ ଆହ୍ୱାନ ଅଗ୍ନିଶମ ବାହିନୀଙ୍କ ପାଇଁ। କିନ୍ତୁ ସେମାନେ ଜାଣିଲେ କି ସେ ପାଣିର ଅନ୍ୟପଟେ ଯେତେବେଳେ ଜଣେ ଝିଅ ଅଛନ୍ତି, ସବିତା ନାମର ଜଣେ ଝିଅ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାଙ୍କୁ ଉଦ୍ଧାର କରିକି ଅଣାଯାଇଛି ଏପଟକୁ, ଯୋଉ ଜାଗାରେ ସେ ସୁରକ୍ଷିତ ଅଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଅଗ୍ନିଶମ ବାହିନୀର ଏଏଫଓଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା କି ଝିଅ ଜଣକ ସୁରକ୍ଷିତ ଅଛନ୍ତି, ସେମିତି କୌଣସି ସମସ୍ୟା ନାହିଁ। କିନ୍ତୁ ଆଜିର ଦୁଇଟି ଘଟଣା ଆମେ ଦେଖାଉଥିଲୁ। ଗୋଟେ ଘଟଣା ହଉଛି ବାଙ୍କି କଇମୁଣ୍ଡିର ଗୋଟେ ଘଟଣା ଦେଖାଉଥିଲୁ କି କେମିତି ଜଣେ ଛୁଆଟି ଗତ ଦିନେ ଦିନ ହବ ପୋଡି ଯାଇଥିଲା, ତାଙ୍କୁ ଉଦ୍ଧାର କରିକି ଆଣିଲେ ଅଗ୍ନିଶମ ବାହିନୀ, ତାଙ୍କୁ ଡାକ୍ତରଖାନା ନିଆଗଲା। ଇଏ ହଉଛି ଆଉ ଏକ ଚିତ୍ର ଦେଖାଉଛୁ, ଯୋଉଠି ପୁଣି ଆଉ ଏକ ଅଗ୍ନିଶମ ବାହିନୀ ଆଉ ଏକ ଝିଅକୁ ଉଦ୍ଧାର କରିଛନ୍ତି ଜଳରୁ, ଜଳବନ୍ଦୀ ଅବସ୍ଥାରୁ। ତ ଆମେ କହିପାରିବା କି ଯେତେବେଳେ ପାଣି ଫୁଲୁଛି, ଲୋକମାନେ ସମସ୍ୟା ଭୋଗୁଛନ୍ତି, ଆଉ ସେଇ ସମୟରେ ଦେବଦୂତ ହୋଇକି ଆସୁଛନ୍ତି ଅଗ୍ନିଶମ ବାହିନୀ। ମାନସ।
ଅନୁଜ, ଯେଉଁ ଝିଅ ଜଣଙ୍କୁ ଉଦ୍ଧାର କରାଯାଇଛି ସେ କେଉଁ ଜାଗାରେ ଫସିକିରି ଥିଲେ ଏବଂ କେମିତି ଜାଣିଲେ ଲୋକମାନେ ଯେ ସେଇ ଝିଅ ଜଣଙ୍କ ସେଇ ସ୍ଥାନରେ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଗଲା? କାରଣ ସେ ଏକୁଟିଆ ଆସୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି।
ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଇଏ ହଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଇଏ ପାଇକ ନଦୀ ସେ ପାଖରେ ପ୍ରବାହିତ ହଉଛି। ସେଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଯୋଉ ପାଣି ବା ଜଳସ୍ତର ହେଇଛି, ସେ ଆରପଟରେ ହଉଛି କି ସେଇ ଜାଗାରେ ତାଙ୍କ ପରିବାର ସମସ୍ତ ଲୋକମାନେ ଥିଲେ। କିନ୍ତୁ ଏବେ ସେଇ ଜାଗାରେ ତାଙ୍କ ପରିବାର ଲୋକମାନେ ଯେତେବେଳେ ସମସ୍ତେ ଚାଲି ଆସିଥିଲେ, ପରିବାର ଜଣେ ଦି ଜଣ ସଦସ୍ୟ ଅଟକି ଯାଇଥିଲେ। ଆଜି ଆଉ କିଛି କିଛି ଲୋକଙ୍କୁ ଯେତେବେଳେ ଉଦ୍ଧାର କରାଯାଉଥିଲା, କିନ୍ତୁ ସବିତା ସେଇ ଜାଗାରେ ଏକୁଟିଆ ରହିଯାଇଥିଲେ ବୋଲିକି ଯାହା ଅଗ୍ନିଶମ ବାହିନୀର ଅଧିକାରୀଙ୍କ କହିବା କଥା। ଯେତେବେଳେ ସେ ସେଇଠି ଏକୁଟିଆ ହେଇଯାଇଥିଲେ, ଇଏ ଖବର ପହଞ୍ଚିଥିଲା ଅଗ୍ନିଶମ ବାହିନୀ ପାଖରେ, ସେତେବେଳେ ସେଇ ଜାଗାରେ ଆପଣ ଦେଖୁଥିବେ କି ଯୋଉଭଳି ଭାବରେ ତାକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଏକ ଲମ୍ବା ଦଉଡି ଲଗାଯାଉଛି ଆଉ ଅଗ୍ନିଶମ ବାହିନୀର ଯୋଉ ସବୁ ଜିନିଷ ଅଛି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରେ, ସେଇ ଜିନିଷ ସବୁ ସେମାନେ ବ୍ୟବହାର କରୁଛନ୍ତି। ଲାଇଫ ଗାର୍ଡ କଥା କୁହନ୍ତୁ, ଟାୟାର କଥା କୁହନ୍ତୁ, ଯୋଉ ଯୋଉ ସରଞ୍ଜାମ ସେମାନେ ବ୍ୟବହାର କରନ୍ତି, ସେଇ ସବୁ ଜିନିଷ ବ୍ୟବହାର କରିକି ଝିଅକୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର କରିକି ଯେତେବେଳେ ଏପଟକୁ ଆସୁଛନ୍ତି, ଯୋଉ ଜାଗାରେ ଟିକେ ଉଚ୍ଚା ଜାଗା ଅଛି, ତାଙ୍କ ପରିବାର ପାଖରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯେତେବେଳେ ଆମେ କଥା ହଉଥିଲୁ, ତାଙ୍କ କହିବା କଥା କି ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଟିକେ ଭୟଭୀତ ହୋଇଯାଇଥିଲେ, ଏକୁଟିଆ ଯେହେତୁ ସେ ରହିଯାଇଥିଲେ, ଭୟଭୀତ ହେଇଯାଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ନିହାତି ଭାବରେ ଅନୁଜ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିପରି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଝିଅ ଜଣକ ଏକୁଟିଆ ଫସି ଯାଇଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେ ସୁରକ୍ଷିତ ଅଛନ୍ତି। ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ସମୟରେ ନଦୀ ଫୁଲିଛି ଏବଂ ନଦୀ ଫୁଲିବା ସମୟରେ ବିଭିନ୍ନ ଗାଁରେ ବିଭିନ୍ନ ସ୍ଥାନରେ ପାଣି ପଶି ଯାଇଛି, ସେହି ସମୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗୋଟିଏ ଛୋଟିଆ ଝିଅ ସେହି ସ୍ଥାନରେ ରହିଥିଲେ ଏବଂ ସେହି ଝିଅଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିପରି ଲାଇଫ ଜ୍ୟାକେଟ ପିନ୍ଧି ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଉଛି, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଜଣାପଡୁଛି ଯେ ସେଇ ଝିଅ ଜଣକ ଏବେ ସୁରକ୍ଷିତ ରହିଛନ୍ତି। ତାଙ୍କୁ ଅତ୍ୟନ୍ତ ସୁରକ୍ଷାର ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇ ତାଙ୍କ ଯେଉଁ ଗାଁ ରହିଛି ସେଇ ଗାଁ ପାଖକୁ ଅଣାଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଜଗତସିଂହପୁର ତିର୍ତ୍ତୋଲର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ କି ବନ୍ୟାଜଳ ଲୋକଙ୍କୁ କଲବଲ କରୁଛି ଏବଂ ସେହି ସମୟରେ ସୁରକ୍ଷା ଦେଉଛନ୍ତି ଏନଡିଆରଏଫ ଟିମ୍ ଏବଂ ବିଭିନ୍ନ ଟିମ୍ ପହଞ୍ଚି ଲାଇଫ ଜ୍ୟାକେଟ ପିନ୍ଧି ସେମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।